ଅଳ୍ପ ଦିନ ପରେ ପୂଜା, ସେଇଥିପାଇଁ ଏନଗେଜମେଣ୍ଟଟା ମୁଁ ଜଲ୍ଦି ସାରିଦେବାକୁ ଚାହୁଁଛି। ତାପରେ ତମେ ସମୟ ଦେଖି ବଡ଼ ବଡ଼ ବାପାଙ୍କ ସହିତ କଥା ହେଇଯିବ, ବାହାଘର ଡେଟ୍ଟା ଫାଇନାଲ କରିନେବ। ଆଉ ବଡ଼ ମା, ବଡ଼ ବାପା, ମୁଁ କିଛି ବାରଣ ମାନିବିନି। ଏଇଟା ହିଁ ମୋର ପୂଜାର ଗିଫ୍ଟ।
ଇ ମା, ଦେଖ ପିଲାର କଥା ଶୁଣ। ଆରେ ତତେ ପୁଣି ବାରଣ କିଏ କଲା?
ବଡ଼ ମା, ଏ ବିଷୟରେ ମୁଁ କିନ୍ତୁ ବହୁତ ସିରିୟସ୍। ମୁଁ ରାନୀଙ୍କୁ ବାହା ହେଇ ଏ ଘରକୁ ବୋହୂ କରି ଆଣିବାକୁ ଚାହେଁ।
ଦେଖୁଛ ତା କଥା? ହଁ, ମୁଁ ଜାଣିଛି ତ ତୁ ଚାହୁଁଛୁ। ତୁ ବାରମ୍ବାର ଏମିତି କଥା କାହିଁକି କହୁଛୁ? ଆଉ ତୋ ବଡ଼ ବାପା ତ ଆଗରୁ ଏ ବିଷୟରେ କଥା ହେଇସାରିଛନ୍ତି। ତୁ କଣ ମୋ କଥା ଭାବି କହୁଛୁ?
ଆରେ ହଁ ରେ, ମୁଁ ହିଁ ତ ତୋ ବଡ଼ ମାଙ୍କୁ ବୁଝେଇଥିଲି, ଆଜି ତୁ ମତେ କହୁଛୁ। ଅବଶ୍ୟ ମତେ ବୁଝେଇଥିଲେ ନିଖିଲି ଆଉ ଶ୍ୟାମା। ସେସବୁ ତ ସମାଧାନ ହେଇସାରିଛି, ଆଜି ପୁଣି ଥରେ ଅନୁମତି।
ହଁ, ଠିକ କହିଛ। ଏଇ ଅଯଥାରେ ଡେରି କରନି ତ, ମୁଦିଟା ପିନ୍ଧେଇ ଦେ।
ଆମେ ଆଗରୁ ଜାଣିଥିଲେ ଗୋଟେ କେକ୍ ଆରେଞ୍ଜ କରିଥାନ୍ତୁ କଣ?
ହଁ, ଠିକ ତ।
ଡ୍ରିଙ୍କ୍ସର ବ୍ୟବସ୍ଥା କରିପାରିଥାନ୍ତୁ।
ଏଇ ବଡ଼ ଭାଇ, ମୋ ପାଖରେ ଗୋଟେ ପାର୍ଟି କରିବା ପାଇଁ ଭଲ ଡ୍ରିଙ୍କ୍ସ ଅଛି, କିନ୍ତୁ ନେଇ ଆସିପାରିବି ଦରକାର ହେଲେ। ବ୍ୟାଚଲର ପାର୍ଟିଟା ହେଇଯିବ ଏଇଠି।
ଆରେ ନା ନା, ଥାଉ ଥାଉ, ଆଗେ ଏନଗେଜମେଣ୍ଟ ଖାଇବା ପିଇବାଟା ହେଇଯାଉ, ତାପରେ ଚାରି ଭାଇ ମିଶି।
ଅଶୋକ, ଖାଲି ପାଟି ଆଉ ପାଟି ହବ ସେସବୁ। ଏବେ ଖାଇବାଟା ଟିକେ ବନ୍ଦ କଲ। ଆଦି, ମୁଦିଟା ପିନ୍ଧେଇ ଦେ ତ ରାଧାରାଣୀକୁ, ତାପରେ ତୁ ଖାଇବୁ। ହଁ, ପିନ୍ଧା ପିନ୍ଧା। ବଡ଼ ବୋହୂ, ମିଠା ନେଇ ଆ, ଯା ଯା।
ହଁ ମା।
ରାନୀ, ମୁଁ ତମକୁ ବାହା ହେଇ ସାରା ଜୀବନ ପାଇଁ ବନ୍ଧନରେ ବାନ୍ଧି ହବାକୁ ଚାହୁଁଛି। ତମେ ରାଜି ନା?
ରାଜି।
ଏଇଟା ହେଲା ଆମ ଭଲ ପାଇବାର ପ୍ରତୀକ ଆଉ ମୋ ଭଲ ପାଇବାର ଚିହ୍ନ, ଯୋଉଟା ତମେ କେବେ ବି ଲିଭେଇ ପାରିବନି।
ମୁଁ ଲିଭେଇବାକୁ ଚାହେଁ ନା ଆଦି।
ମା। ହଁ, ଆଣିଲୁ? ଦେ। ବହୁତ ହେଇଗଲା ଗମ୍ଭୀର କଥାବାର୍ତ୍ତା, ନେ ମିଠା ଖା। ମାନ ଅଭିମାନ କନ୍ଦା କଟା, ମିଠା ଖା। ବଡ଼ ବୋହୂ, ହଁ ଦେ ପାଣି ଦେ। ଶ୍ୟାମା କୁଆଡ଼େ ଗଲା? କୁଆଡ଼େ ଯେ ସେ ପଳାଏ।
ଏଇ ତ ମା, ମୁଁ ଆସିଗଲି। ନିଅନ୍ତୁ, ଧରନ୍ତୁ ତାଙ୍କୁ, ଏବେ ଆଶୀର୍ବାଦ କରନ୍ତୁ।
ବାବା, ପକ୍କା ଗୃହିଣୀ।
ଏଇ ଦେଖ, ଏଇ ହେଲା ସାନ ବୋହୂ ମା। ନା ନା, ଯାଅ ଆଶୀର୍ବାଦ କର ସୁଜାତା।
ନିଅନ୍ତୁ।
ମୋ ଆଶୀର୍ବାଦ ସବୁ ସମୟରେ ତମ ସହିତ ଅଛି। ତମେମାନେ ସୁଖରେ ରୁହ, ଭଲରେ ରୁହ। କେବଳ ଗୋଟିଏ କଥା ଦି ଜଣ ଯାକ ମନେ ରଖିବ, ମୋ ଶ୍ୟାମା ନିଖିଲ ଯେମିତି ଏ ଘରଟାକୁ ସମ୍ଭାଳି ରଖିଛନ୍ତି, କିଛି ବିପଦ ହେଲେ ଶ୍ୟାମା ଯେମିତି ଆଗକୁ ଯାଇ ସାହସର ସହିତ ସବୁକିଛି ସାମ୍ନା କରେ ଦୃଢ଼ତାର ସହିତ, ତତେ ବି ସେମିତି କରିବାକୁ ପଡ଼ିବ ରାଧାରାଣୀ। କରିପାରିବୁ ତ? ଏଇ ତ, ଆଉ କ'ଣ ମୋର ଦରକାର କହିଲୁ? ତମେ ସୁଖୀ ହୁଅ, ଭଲରେ ରୁହ ସବୁବେଳେ।
ଗୁରୁମା, ଏଥର ତମେ ଆସ, ତମେ ଆସି ଏବେ ସେମାନଙ୍କୁ ଆଶୀର୍ବାଦ କର।
ଧର ଧର।
ସୁଜାତା ଦିଦି, ତମେ ମାନେ ଭଗବାନ। ସୁଜାତା ଦିଦି, ତମେ ମାନେ ଭଗବାନ। ମୁଁ କଣ କୋଉଦିନ ଭାବିଥିଲି ଯେ ଏଇ ଘରକୁ ମୋ ଝିଅ ବୋହୂ ହେଇ ଆସିବ? ମୁଁ କଣ କୋଉଦିନ ଭାବିଥିଲି ସୁଜାତା ଦିଦି? ଛି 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 ଛି, ମୁଁ କେତେ ଅନ୍ୟାୟ କରିଛି, କେତେ ଅତ୍ୟାଚାର କରିଛି ତମମାନଙ୍କ ଉପରେ।
ରୁକୁ, ଇଏ କ'ଣ ହଉଛି କ'ଣ ରୁକୁ? ଶ୍ୟାମା, ଶ୍ୟାମା ଏଠିକି ଆସିଲୁ। ରୁକୁ, ଏଇଟା ଧରଲୁ, ଧର।
ହଁ ମା।
ଠାକୁରଙ୍କୁ କହିବ ମତେ ସୁବୁଦ୍ଧି ଦେବା ପାଇଁ।
ରୁକୁ, ରୁକୁ, ଏମିତି କାନ୍ଦନ୍ତିନି। ରୁକୁ, ରୁକୁ, ଆମେ ସମସ୍ତେ ଚେଷ୍ଟା କରୁଛୁ ପୁରୁଣା କଥା ଭୁଲି ଯିବାକୁ। ତୁ ଯଦି ଏମିତି କନ୍ଦାକଟା କରିବୁ ତାହେଲେ ତ ପୁଣି ସେସବୁ ତୁ ଆଉ ଥରେ ମନେ ପକେଇ ଦଉଛୁ। କାହିଁକି ଏମିତି କରୁଛୁ କହିଲୁ? ଆମେ ସତରେ ଭୁଲି ଯାଇଛୁ, ଆଉ ଭୁଲି ନଗଲେ ମଣିଷ ବଞ୍ଚିବ କେମିତି, ଜୀବନରେ ଆଗେଇବ କେମିତି କହିଲୁ? ଏଇ ଦେଖ ନା, ମାନି ନେଇଛୁ ତ ଆମେ ରାଧାକୁ, ମାନି ନେଇନୁ? ରାଧା ଯେମିତି ତୋ ଝିଅ, ସେମିତି ସିଏ ମୋର ବି ଝିଅ ଭଳି ରୁକୁ।
ତମେ ମାନେ ମହାନ ସୁଜାତା ଦିଦି, ତମେ ମାନେ ସମସ୍ତେ ମହାନ ମଣିଷ।
ମହାନ କି ନାହିଁ ଜାଣିନି ରୁକୁ, ପ୍ରକୃତରେ ଆମ ଆଦି ତୋ ଝିଅ ରାଧାକୁ ପସନ୍ଦ କରିଛି। ସେଇ ଆଦି ଆମେ ଯାହାକୁ କାଖେଇ କୋଳେଇ ମଣିଷ କରିଛୁ। ମୋର ତ ତିନିଟା ପୁଅ ନୁହନ୍ତି, ମୋର ଆଉ ଗୋଟେ ପୁଅ, ମୋର ଚାରିଟା ପୁଅ। ରୁକୁ, ଗୋଟେ କଥା ମୁଁ ତତେ କହିବି, ତୁ କେବଳ ଏତିକି କଥା ମନେ ରଖିବୁ। ୟା ପରଠାରୁ ଯାହା ବି କରିବୁ, ରାଧା ଯେମିତି ତୋ ଝିଅ, ଆଦି ଯେମିତି ତାର ନିଜର, ସେମିତି ନିଖିଲ ଶ୍ୟାମା ବି ମୋର ଅତି ନିଜର। ହଁ, ଆଉ ଦେଖ ନା, ସେମାନେ ଯଦି ସୁଖରେ ରହିବେ ମୁଁ କାହିଁକି ମାନି ନେବିନି କହ? ଦି ଜଣ ପରସ୍ପରକୁ ଭଲ ପାଇ ଯଦି ବଞ୍ଚିବାକୁ ଚାହାନ୍ତି, ମୁଁ କାହିଁକି ବାଧା ଦେବି? କିନ୍ତୁ ଗୋଟେ କଥା ତତେ କହିବି ରୁକୁ, ତୋ ଝିଅ ଆଉ ଜ୍ୱାଇଁ ଯେମିତି ମୋ ନିଖିଲ ଆଉ ଶ୍ୟାମା ଆମ ପରିବାରକୁ ସବୁ ବିପଦ ଆପଦରୁ ରକ୍ଷା କରିଛନ୍ତି, ଠିକ୍ ସେମିତି ଭାବେ ଯେମିତି ସମ୍ଭାଳି ରଖିବେ କୌଣସି ପ୍ରକାର ଆସୁଥିବା ବିପଦର। ରୁକୁ, ମୁଁ ଏତେ ମହାନ ବି ନୁହେଁ।
ହଁ, ମୁଁ ବି ତ ସେଇଆ ଚାହୁଁଛି ଯେ ରାଧା ଏଇ ଘରକୁ ବୋହୂ ହେଇ ଆସି ବଡ଼ ବୋହୂ ମା ଆଉ ସାନ ବୋହୂ ମା ସାଙ୍ଗରେ ମିଶି ପରିବାରକୁ ସମ୍ଭାଳି ରଖୁ। ତା ସହିତ ଆଉ ଗୋଟେ କଥା ମୁଁ ଭାବୁଛି। ଦେଖ, ଯାହା ପରିସ୍ଥିତି ସେଥିରେ ତ ମଝିଆ ବୋହୂ ମାକୁ ଆଉ ଘରକୁ ଆଣିବାର କୌଣସି ପ୍ରଶ୍ନ ଉଠୁନି, ବରଂ ଏଥର ଅଶୋକର ଡିଭୋର୍ସ ଫାଇଲଟା କରିବାକୁ ପଡ଼ିବ।
କାରଣ ତା ସାମ୍ନାରେ ତ ଏତେ ବଡ଼ ଜୀବନ ପଡ଼ିଛି, ସେ ବାକି ଜୀବନଟା ଏକା କେମିତି କାଟିବ ସେଟା ବି ତ ଦେଖିବାକୁ ପଡ଼ିବ।
ବାବା ପ୍ଲିଜ୍, ମୋ କଥା ଏବେ ଛାଡ଼। ସବୁବେଳେ ଅଶୋକ କେମିତି ଅଛି, ଅଶୋକ ଖରାପ ଅଛି, ଭଲ ଅଛି, ଏସବୁ କଥା ଶୁଣିବାକୁ ମୋତେ ଜମା ଭଲ ଲାଗୁନି। ଅଣନିଶ୍ୱାସୀ ଲାଗୁଛି ମୋତେ। ଦିଶା ଯୋଉ ଆଘାତ ମୋତେ ଦେଇଛି ସେଇଟା ମୁଁ କେବେ ବି ଭୁଲି ପାରିବିନି। ମୋର ଭଲ ପାଇବା ଉପରେ ବିଶ୍ୱାସ ପୁରା ଉଠିଯାଇଛି, ପୁରା ଉଠିଯାଇଛି। ମୁଁ ତମମାନଙ୍କ ସାଙ୍ଗରେ ଅଛି, ହୋ ହାଲା କରି ଅଛି, ଭଲ ଅଛି ତ। କାହିଁକି ବାରମ୍ବାର ଏସବୁ ଏଇ ଧରଣର କଥା ଗୁଡ଼ା ମୋତେ କହୁଛ କହିଲା? ପ୍ଲିଜ୍ କୁହନି।
ଅଶୋକ, ଏସବୁ ବିଷୟ ଏବେ ତୁ ଛାଡ଼ ପ୍ଲିଜ୍, ତୁ ଶାନ୍ତ ହେଇଯା, ମନ ଖରାପ କରନି। ଆମେମାନେ କେହି ସେ କଥା ଉଠେଇବୁନି।
ନା ଦୀପ, ମୁଁ ଏକଦମ ଠିକ୍ ଅଛି। ତୁ ଜମା ବି ଚିନ୍ତା କରନି, ତୋ ବାହାଘରଟା ମୁଁ ହସ ଖୁସିରେ କରିବି। କେହି ଜାଣିପାରିବେନି ମୋ ମନ ଭିତରେ କ'ଣ ସବୁ ଚାଲିଛି। ମୋ ଛାତି ଭିତରେ ଯୋଉ ପଥରଟା ମୁଁ ବୋହି ଚାଲିଛି ସେଇଟା ମୁଁ କାହାକୁ ଜଣେଇବାକୁ ଦେବିନି, ମୁଁ କାହାକୁ ଜଣେଇବାକୁ ଦେବିନି। ତୁ ଚିନ୍ତା କରନି, ମୁଁ ଏକଦମ ହସ ଖୁସିରେ ରହିବି।
ମଝିଆ ଭାଇ, ମଝିଆ ଭାଇ, କୁଆଡ଼େ ଯାଉଛୁ ତୁ? ପ୍ଲିଜ ଏମିତି ନ ଖାଇକି କୁଆଡ଼େ ଯାଆନି। ତୁ ତ ଜାଣିଛୁ, ତୁ ଏମିତି ନ ଖାଇକି ରହିଲେ ମା ବି କିଛି ଖାଇବେନି। Please control yourself.
କିନ୍ତୁ ନିଖିଲ।
ପ୍ଲିଜ ମଝିଆ ଭାଇ, ଦେଖ, ଆମ ଫ୍ୟାମିଲିରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଫ୍ରାଙ୍କଲି କଥା ହୁଅନ୍ତି। ସେଇଥିପାଇଁ ଗୋଟେ କଥା ମୁଁ ତତେ ସିମ୍ପଲ ୱେରେ କହିଦଉଛି। ଦେଖ, ମୋର କ'ଣ ମନେ ହେଉଛି କି ପାଷ୍ଟରେ ଯାହା ହେଇଛି ସେଥିରୁ ଲେସନ୍ ନେବା ଉଚିତ, କିନ୍ତୁ ସେଇଟାକୁ ମନ ଭିତରେ ଧରି ବସିବା କଥା ନୁହେଁ। ଫ୍ୟୁଚରରେ ଯଦି କେହି ତତେ ଭଲ ପାଏ, ତା ଭଲ ପାଇବାକୁ ତୁ ମୂଲ୍ୟ ଦେବା ଉଚିତ। ଆଉ ତାପରେ ତୋର ଯଦି ଇଚ୍ଛା ହବ ତାହେଲେ ତୁ ବାହା ହେଇ ସେଟେଲ ହେଇଯିବୁ, ଆଗକୁ ବଢିବ ଜୀବନ। ତାହେଲେ ପ୍ଲିଜ ଶାନ୍ତ ହ ଆଉ ଖାଇଦେ ପ୍ଲିଜ।
ନିଖିଲ, ନିଖିଲ, ମୁଁ ହାତ ଯୋଡ଼ୁଛି ତୋ ଆଗରେ, ଏଇ ଧରଣର କଥା ଗୁଡ଼ା କହନି। ବାହାଘର, ଦାମ୍ପତ୍ୟ, ଏଇ କଥା ଗୁଡ଼ା ଶୁଣିଲେ ମୋର ବାରମ୍ବାର ଦିଶା କଥା ମନେ ପଡୁଛି। ଆଉ ଦିଶା କଥା ମନେ ପଡ଼ିଲେ ମୋର ପୁରା ଶରୀରଟା ରାଗରେ ମୋ ମୁଣ୍ଡ ଖରାପ ହେଇଯାଏ। ପ୍ଲିଜ୍ ନିଖିଲ, ଏସବୁ କଥା ମତେ ଜମା ବି କହିବୁନି। ମୁଁ ଏଇ ଧରଣର କଥା ଶୁଣିବାକୁ ଚାହୁଁନି। ମୁଁ କୌଣସି ପ୍ରକାର ବାହାଘର ପ୍ରସଙ୍ଗ ହିଁ ଆଣିବାକୁ ଚାହୁଁନି ମୋ ଜୀବନରେ। ପ୍ଲିଜ୍ ଆଉ କହନି, ପ୍ଲିଜ୍।
ମଝିଆ ଭାଇ।
ଆରେ ବାପରେ, ଏତେ ରାତିରେ ପୁଣି କିଏ ଆସିଲା? ଯାଇ ଯାଇ ଦେଖେ।
ମା। ତମେ ଏଇଠି ରୁହ, ଦେଖ ମଝିଆ ଭାଇ ଠିକରେ ଖାଉଛି କି ନାହିଁ, ମୁଁ ଦେଖୁଛି।
ନିଖିଲ, ମୋ ଝିଅକୁ ବଞ୍ଚା ନିଖିଲ। ଆପଣମାନେ ବଞ୍ଚାନ୍ତୁ। ମୋ ଝିଅକୁ ବଞ୍ଚାନ୍ତୁ।
କ'ଣ ହେଇଛି ମଝିଆ ଭାଉଜଙ୍କର?
ସେ ଲକଅପ୍ରେ ହଠାତ୍ ଅସୁସ୍ଥ ହେଇପଡ଼ିଛି, ଦେହଟା ତାର ଖରାପ ଅଛି।
କ'ଣ କହିଲି? ଦେହ ଖରାପ ଦିଶାର? କ'ଣ ହେଇଛି? ଅବଶ୍ୟ ମୁଁ ଜାଣିକି ବା କ'ଣ କରିବି? ଏତେ ଦିନ ଧରି ଯୋଉ ଅନ୍ୟାୟ କରିଛି, ପାପ କରିଛି, ତାର ଫଳ ହୁଏତ ଭୋଗୁଛି।
ଇଏ କ'ଣ କହୁଛନ୍ତି ମଝିଆ ଭାଇ? ଏମିତି କଥା କ'ଣ କେହି କୁହନ୍ତି? ଆଉ ଦେଖନ୍ତୁ, ଯାହା ବି ହେଲେ ମଝିଆ ବାପା ତ ଆମ ଘରର ଲୋକ ନା। ଆଉ ଯଦି ମଝିଆ ବାପାଙ୍କର ସେମିତି କିଛି ନ ହେଇଥାନ୍ତା, ତାହେଲେ କ'ଣ ମାଉସୀ ଏମିତି ଦୌଡ଼ି ଆସିଥାନ୍ତେ? ମାଉସୀ, ଆପଣ କୁହନ୍ତୁ, କ'ଣ ହେଇଛି ମଝିଆ ବାପାଙ୍କର?
କାଲି ଜେଲରୁ ହଠାତ୍ ମୋ ପାଖକୁ ଫୋନ୍ ଆସିଥିଲା, ଦିଶାର ଦେହ ବହୁତ ଖରାପ ଅଛି, ହସ୍ପିଟାଲକୁ ନେଇଯାଇଛନ୍ତି, ସରକାରୀ ହସ୍ପିଟାଲ। ତା ଦେହ ଭଲ ନାହିଁ, ଜାଣିନି ତାକୁ ବଞ୍ଚେଇ ପାରିବି କି ନାହିଁ। ଏଠୁ ଯିବା ପରଠାରୁ ମୋ ଝିଅ କାହାରି ସାଙ୍ଗରେ କଥା ହେଇନି, ଖାଇବା ପିଇବା ସବୁ ଛାଡ଼ି ଦେଇଛି। ତା ଦେହଟା ବହୁତ ଖରାପ ହେଇଯାଇଛି। ଏମିତି ଯଦି ଚାଲିବ ଝିଅଟା ଆଉ ମୋର ବଞ୍ଚିବନି। ମୋର ତ ଆଉ କେହି ନାହାନ୍ତି, କାହାକୁ ନେଇ ବଞ୍ଚିବି କୁହନ୍ତୁ ତ?
ଏଗୁଡ଼ା କ'ଣ ସବୁ ସତ କଥା ନା ଆପଣଙ୍କ ଝିଅ ଆପଣଙ୍କୁ ଶିଖେଇ ସାଖେଇ ପଠେଇଛି? ନୂଆ କରି କୌଣସି ନାଟକର ଅଭିନେତ୍ରୀ ହିସାବରେ ଆସିଛନ୍ତି, ସେଇଆ ତ? ଏ ସାନ ବୋହୂ ମା ନିଖିଲ, ତମେମାନେ ଯେମିତି ଆଉ ତାଙ୍କ କାକୁତି ମିନତିରେ ତରଳି ନଯାଅ। ୟା ପୂର୍ବରୁ ବି ତ ଦେଖିଛ କେମିତି ଭାବେ ସେ ଆମର ଦୁର୍ବଳତାର ସୁଯୋଗ ନେଇ ଓଲଟା ତାଙ୍କ ଝିଅ ନିଖିଲକୁ ମାରିବାକୁ ଚାହୁଁଥିଲା। ଏଥର ସେ ସୁଯୋଗ ତାଙ୍କୁ ଆମେ ଦବୁନି।
କିନ୍ତୁ ବାବା, ମଝିଆ ବାପାଙ୍କର ତ ଦେହ ଖରାପ ଅଛି କହୁଛନ୍ତି ମାଉସୀ।
ଦେହ ଖରାପ ହେଲା ତ କ'ଣ ହେଇଗଲା? ମୁଁ ତ କହିନି ଯେ ସାହାଯ୍ୟ କରିବିନି। ଦରକାର ହେଲେ ଡାକ୍ତର ଟଙ୍କା ପଇସା ଯାହା ଲାଗିବ ସବୁ ଦେବି। ନିଖିଲ ଫୋନରେ ଡାକ୍ତରଙ୍କ ସହିତ କଥା ହେଇଯିବ। ଦରକାର ହେଲେ ଅଶୋକ ବି ଯାଇ ଥରେ ଦେଖି ଆସିପାରେ। କିନ୍ତୁ ତାଙ୍କ ଝିଅକୁ ଆଉ ଏ ଘରର ବୋହୂ ହିସାବରେ ମାନି ନେଇ ପାରିବିନି, ଏଇଟା ଫାଇନାଲ। ଆପଣ ବି ଭଲ ଭାବେ ଜାଣି ରଖନ୍ତୁ କଥାଟା।
ମୁଁ ଜାଣିଛି ଆପଣମାନେ ଜମାରୁ ବି ବିଶ୍ୱାସ କରିବାକୁ ଚାହୁଁନାହାନ୍ତି, ଆଉ ସେଇଟା ବି ସ୍ୱାଭାବିକ। କିନ୍ତୁ ସତରେ ମୋ ଝିଅ ଅସୁସ୍ଥ ଅଛି, ତା ଜୀବନ ବିପଦରେ ଅଛି। ହସ୍ପିଟାଲରେ ସେ ଚିକିତ୍ସା ହେଉଛି ସତ, କିନ୍ତୁ ନିଜ ଲୋକ ନ ରହିଲେ ତାକୁ ବଞ୍ଚେଇ ହବନି, ବିଶ୍ୱାସ କରନ୍ତୁ। ନିଖିଲ, ତମ ମଝିଆ ଭାଉଜ ହସ୍ପିଟାଲରେ ପଡି ପଡି ମରିଯିବ ସତରେ।
ଦିଶା ଭଲ କରି ନାଟକଟା ଶିଖେଇକି ପଠେଇଛି ତ ଆପଣଙ୍କୁ, ଦେଖିବେ ପୁଣି ଯେମିତି ଧରା ନ ପଡ଼ନ୍ତି, ମାନେ ନାଟକରେ ପୁରା ଇନଭଲ୍ଭ ହେଇ ତାପରେ ଆପଣ ଧରା ପଡ଼ିଯିବେ।
ନା ନା, ମୁଁ ନାଟକ କରିବାକୁ ଆସିନି। ତମର ତ ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି, ତମେ ତ ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ। ଅଶୋକ।
ଆଣ୍ଟି ନିଶ୍ଚୟ ଏଇ କଥାଟା ମନେ ପକେଇଦେବା ପାଇଁ ଏଠିକି ଆସିଛନ୍ତି, ଯେମିତି କୌଣସି କିଛି ଗଣ୍ଡଗୋଳ ହବ ଏଇ ଘରେ, ରାଇଟ୍?
ସାନବାବୁ, ଦୟାକରି ଏମିତି କୁହନି। ଦେଖ, ଯଦି ସତରେ ମଝିଆ ବାପା ଅସୁସ୍ଥ ହେଇଥିବେ ତାହେଲେ ତ ମାଉସୀ ଗୋଟେ ଗୁରୁତର ସମସ୍ୟାର ସମାଧାନ ପାଇଁ ଆମ ପାଖକୁ ଆସିଛନ୍ତି। ଆମେ କ'ଣ ଏମିତି ଭାବେ ତାଙ୍କୁ ଫେରେଇ ଦେଇପାରିବା? ନା ନା ବାବା, ଆପଣ ଟିକେ ବୁଝାନ୍ତୁ ନା।
କ'ଣ କହୁଛ ତମେ ଶ୍ୟାମା? ଏତେ କିଛି ହେଲା ପରେ ବି କେମିତି ଆମେ ମଝିଆ ଭାଉଜଙ୍କୁ ବିଶ୍ୱାସ କରିବା କୁହ?
ଏବେ ବିଶ୍ୱାସ କରି ହଉନି, କିନ୍ତୁ ଥରେ ଯାଇ ଦେଖିଲେ ତ ଜାଣିପାରିବ।
ହଁ ନିଖିଲ, ମୋ ଝିଅ ନାଟକ କରୁନି। ସିଏ ଏବେ ନାଟକ କରିବା ଅବସ୍ଥାରେ ନାହିଁ। ଖାଇବା ପିଇବା ଛାଡ଼ି ଦେଇଛି, ସେ କିଛି କଥା ହିଁ କହୁନି। କେମିତି ଭାବେ ସେ ଶୀଘ୍ର ମରିବ ସେଇ କଥା ସବୁବେଳେ ଭାବୁଛି। ଦିଥର ଆତ୍ମହତ୍ୟା କରିବାକୁ ଚାହିଁଛି, ହେଲେ ସକ୍ସେସଫୁଲ ହେଇନି। ସିଏ ଚାଲିଗଲେ ମୁଁ କେମିତି ବଞ୍ଚିବି? ମୋ ପାଇଁ ତ ସବୁ ରାସ୍ତା ବନ୍ଦ ହେଇଯାଇଛି। ମୁଁ ପ୍ରାଣ ଭିକ୍ଷା କରିବାକୁ ଆସିଛି ନିଖିଲ, ତାକୁ ବଞ୍ଚାଅ, ତମେ ମାନେ ତାକୁ ବଞ୍ଚାଅ।
ମାଉସୀ, ଦୟାକରି ଆପଣ ଏମିତି କାନ୍ଦନ୍ତୁନି। ଦେଖନ୍ତୁ, ନିଶ୍ଚୟ କୌଣସି ନା କୌଣସି ବ୍ୟବସ୍ଥା ହେଇଯିବ।
ଶ୍ୟାମା, ତମେ କାହିଁକି ତାଙ୍କୁ ମିଛ ଆଶ୍ୱାସନା ଦଉଛ? ପ୍ଲିଜ, ଯାହା ବି ହେଇଯାଉ ଆମେ ତାଙ୍କୁ ଆଉ ବିଶ୍ୱାସ କରିପାରିବାନି, ଆଣ୍ଡ that's final.
ସାନବାବୁ, ମତେ ତ ଶୁଣିକି କଷ୍ଟ ଲାଗୁଛି। କିଏ ଜାଣେ ମଝିଆ ବାପା କୋଉ ଅବସ୍ଥାରେ ଅଛନ୍ତି।
ଶ୍ୟାମା, ତମେ ତ ଭଗବାନ, ତମେ ସମସ୍ତଙ୍କୁ ସାହାଯ୍ୟ କର। ତମେ ମୋ ଝିଅଟାକୁ ବଞ୍ଚାଅ ଶ୍ୟାମା, ତମେ ମୋ ଝିଅଟାକୁ ବଞ୍ଚାଅ। ତମେ ଜାଣିଛ ନା ଶ୍ୟାମା, ସେ ସବୁବେଳେ ମରିବା କଥା କହୁଛି। ତା ମୁଣ୍ଡ ଠିକ ରହୁନି। ଆଜି ହଉ କାଲି ହଉ କୌଣସି ମୁହୂର୍ତ୍ତରେ ସବୁବେଳେ ସେ କେବଳ ମରିବା ପାଇଁ ଇଚ୍ଛା କରୁଛି। ମୁଁ ଜାଣିଛି ମୋ ଝିଅ ବହୁତ ଅପରାଧ କରିଛି, ବହୁତ। କିନ୍ତୁ ଏବେ ଯଦି ତମେ ମାନେ ତା ପାଖରେ ଠିଆ ନ ହୁଅ, ସିଏ ସତକୁ ସତ ମରିଯିବ ଶ୍ୟାମା। ମୁଁ କେମିତି ବଞ୍ଚିବି ତାପରେ? କାହା ପାଖକୁ ଯିବି ଶ୍ୟାମା?
ମାଉସୀ, ମାଉସୀ, ଦୟାକରି ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି ମାଉସୀ, ଶାନ୍ତ ହୁଅନ୍ତୁ।
ମା, ହଠାତ୍ କରି ମଝିଆ ଭାଉଜଙ୍କ ମା ଏଠିକି ଆସି ନାଟକ ଆରମ୍ଭ କଲେ କାହିଁକି କୁହ ତ?
ହଁ, ଏକଦମ ଚୁପ୍। ହଁ, ଦିଶାକୁ ନେଇ ଆମେ କୌଣସି କଥା ହିଁ କହିବାନି। ଶୁଣ, ଦିଶାର କୌଣସି ପ୍ଲାନିଂରେ ଆମେ ସାମିଲ ହେବାନି, ବୁଝିଲୁ? ମୋ କଥା ଶୁଣ ରାଧା, ଆଦି ମୁଦି ପିନ୍ଧେଇ ସାରିଛି, ଆମର ପୁରା ଫୋକସଟା ଆଦି ଉପରେ ରହିବ। ଦିଶା ପାଇଁ ଆମର କୌଣସି ପ୍ଲାନିଂ ଯେମିତି ନଷ୍ଟ ନ ହୁଏ, ମୁଁ କହିଦେଲି ବାସ୍।
ଆରେ ବାବା, ନଷ୍ଟ କରିବା କଥା କିଏ କହିଲା? ମୁଁ ତ ଜଷ୍ଟ ପଚାରୁଛି ତମକୁ।
ଏସବୁ ନେଇ ତୁ କିଛି କଥା ହିଁ କହିବୁନି।
ଆଚ୍ଛା ବାବା, ଠିକ ଅଛି, ଚୁପ୍ କର।
ବୁଝିଲୁ? ଶୁଣ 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 ଶୁଣ, ମୋ କଥା ଟିକେ ଶୁଣ, ଜମା ରାଗିନି।
ହୁଁ
ଏଇ ଘରର ଲୋକମାନେ ଦିଶାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଆମେ ସେଇଟା ଦେଖି ସେଇ ଅନୁଯାୟୀ ରିଆକ୍ଟ କରିବା।
ହୁଁ
ଏମାନେ ଯଦି ଦିଶାକୁ ଆଲାଉ କରିବେ, ଆମେ ବି ଆଲାଉ କରିବା, ଅଦରୱାଇଜ କିଛି ବି କହିବାନି। ଓକେ?
ଓକେ।
ହୁଁ।
ଆଣ୍ଟି ପ୍ଲିଜ କାନ୍ଦିବା ବନ୍ଦ କରନ୍ତୁ। ଆମେ ଦେଖୁଛୁ କ'ଣ କରିହବ। ଆଗ କୁହନ୍ତୁ ମଝିଆ ଭାଉଜଙ୍କୁ କୋଉ ହସ୍ପିଟାଲରେ ଆଡମିଟ୍ କରାହେଇଛି?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାର ଚେତା ନାହିଁ ଏବେ। ଯେତେବେଳେ ତାର ଚେତା ଆସୁଛି ସେ କେବଳ ମରିବାକୁ ଚାହୁଁଛି। ତେଣୁ ବାଧ୍ୟ ହୋଇ ତାକୁ ନ ଜଣେଇ ଏଠିକି ଆସିଛି। ସିଏ ଯଦି ଜାଣିପାରିବ ମୁଁ ଏଠିକି ଆସିଛି, ସିଏ ବହୁତ ରିଆକ୍ଟ କରିବ। ସିଏ କହିଛି ଯୋଉଦିନ ସେ ମରିବ ସେଇଦିନ କେବଳ ଏ ଘରକୁ ଖବର ଦବାକୁ, ତା ଆଗରୁ ନୁହେଁ।
ନିଖିଲ, ତମେମାନେ କିଛି ଗୋଟେ କର। ପୂଜା ସମୟରେ ଏ ଅଶାନ୍ତି ମୋତେ ଭଲ ଲାଗୁନି।
ମଝିଆ ଭାଇ, ଚାଲ ନହେଲେ ଥରେ ଯାଇ ଦେଖିକି ଆସିବା।
ନିଖିଲ ପ୍ଲିଜ୍, କ'ଣ ହବ ଯାଇକି? କିଛି ବି ଲାଭ ନାହିଁ। ଯିବା, ଆମ ହାତ ଗୋଡ଼ ଧରି କ୍ଷମା ମାଗିବ, ତାପରେ ଆମ ଘରକୁ ଫେରି ଆସିବ। ଫେରିଲା ପରେ ସେଇ ସେମ୍ କାମ କରିବ। ତୋର ନହେଲେ ସେ ଆମର କ୍ଷତି କରିବ। ଦିଶା କୋଉଦିନ ବଦଳେନି, କୋଉଦିନ ବଦଳିବ ନାହିଁ, କୌଣସି ଲାଭ ନାହିଁ, ଯାଇ ପ୍ଲିଜ୍।
ଆଚ୍ଛା ନିଖିଲ, ଅଶୋକ ଯଦି ଯିବାକୁ ଚାହୁଁନି ତାକୁ ଛାଡ଼ ନା। ଆଚ୍ଛା, ମୁଁ ଯିବି କି ତୋ ସାଙ୍ଗରେ?
ନା ଆଦିତ୍ୟ ଭାଇ, ତମର ଯିବା ଦରକାର ନାହିଁ। ଆଣ୍ଟି, ପ୍ଲିଜ୍ ତମେ ଏବେ ଘରକୁ ଯାଅ। ଦରକାର ହେଲେ ଆମେ ବେଟର କୌଣସି ନର୍ସିଂ ହୋମ୍ର ବ୍ୟବସ୍ଥା କରିବା, ଟଙ୍କା ପଇସା ସବୁ ଆମେ ଦେଖିଦେବୁ, don't worry.
ସତ କହୁଛ ବାବା? ତମେମାନେ ସାହାଯ୍ୟ ନ କଲେ ମୋ ଝିଅଟାକୁ ବଞ୍ଚେଇ ପାରିବିନି। ତମେମାନେ ଦୟାକରି ତାକୁ ବଞ୍ଚେଇବାରେ ସାହାଯ୍ୟ କର। ମୁଁ କେବଳ ଏତିକି ଭିକ୍ଷା ଚାହୁଁଛି ତମମାନଙ୍କ ପାଖରୁ। ତମେମାନେ ତାକୁ ଏଠିକି ଫେରେଇ ଆଣିବା ଦରକାର ନାହିଁ। କେବଳ ଥରୁଟିଏ ତାକୁ କ୍ଷମା କରିଦେଇଛ, ତାହେଲେ ଝିଅଟା ମୋର ବଞ୍ଚିଯିବ।
ମୁଁ ଜାଣିନି ଆଣ୍ଟି, ଆମେ ମଝିଆ ଭାଉଜଙ୍କୁ କେତେଟା କ୍ଷମା କରିପାରିବୁ। ହେଲେ ମଝିଆ ଭାଉଜ ଆମ ପରିବାର ସହିତ ଯାହା ବି କରିଛନ୍ତି, ତାପରେ ମଝିଆ ଭାଉଜଙ୍କୁ କ୍ଷମା କରିବା ପୁରା ଇମ୍ପସିବଲ୍। ତଥାପି ଶତ୍ରୁ ହେଲେ ବି ଆମେ କେବେ ବି ଚାହିଁବୁନି ତାଙ୍କ ଜୀବନ ଚାଲିଯାଉ।